ଜନ୍ ବନିୟନଙ୍କ ଲିଖିତ ସ୍ୱର୍ଗୀୟ ନଗରୀକୁ ଯାତ୍ରା ପୁସ୍ତକଟି ପ୍ରକାଶିତ ହେବାର 300 ବର୍ଷ ବିତିଗଲାଣି। ତଥାପି ସର୍ବାଧିକ ବିକ୍ରିତ ପୁସ୍ତକ ଭାବରେ ବାଇବଲର ସ୍ଥାନ ପ୍ରଥମରେ ଓ ଏହାର ସ୍ଥାନ ଦ୍ୱିତୀୟରେ। ଏହା ସବୁଠାରୁ ଅଧିକ ପଠିତ ପୁସ୍ତକମାନଙ୍କ ମଧ୍ୟରୁ ଅନ୍ୟତମ। ଅନେକ ଭାଷାରେ ଏହାର ପ୍ରକାଶନ ଅବ୍ୟାହତ ରହିଛି। ପୁଣି ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁଦ୍ଧା ଏହାର ପ୍ରଭାବ ଅନୁଭୂତ ହୁଏ। ଏହା ହେଉଛି ଇଂଲଣ୍ଡର ବର୍ତ୍ତମାନ ଶିଳ୍ପାଞ୍ଚଳ ସହର ବେଡଫୋର୍ଡ, ଯାହାକି 1700 ଶତାବ୍ଦୀରେ ଜନ୍ ବନିୟନଙ୍କ ସମୟରେ ପ୍ରାୟ ଏହିଭଳିଆ ଦେଖାଯାଉଥିଲା, ଯାହାର ରାସ୍ତାଘାଟରେ ବନିୟନ ଯିବା ଆସିବା କରୁଥିଲେ। ଏହା ବର୍ତ୍ତମାନ ବନିୟନଙ୍କର ମ୍ୟୁଜିୟମ ରୂପେ ଖ୍ୟାତ, ଯାହା ଅତି ଉତ୍ତମ ରୂପେ ସଂରକ୍ଷିତ। ଏହି ସ୍ଥାନରେ ହେଉଥିବା ଏକ ବାଇବଲ ଅଧ୍ୟୟନ ଦଳରେ ବନିୟନ ଭାଗ ନେଉଥିଲେ। ବନିୟନ ପ୍ରଥମେ କି ପ୍ରକାର ଗୃହରେ ବାସ କରୁଥିଲେ, ଏହା ତାହାର ଏକ ନମୁନା, କାରଣ ସେ ଗୃହର ଆଉ ସତ୍ତା ନାହିଁ। ଏହି ମ୍ୟୁଜିୟମ, ଯାହାକି ମୁଟ୍ ହଲ୍ ନାମରେ ପରିଚିତ, ସେଥିରେ ରହିଛି ବନିୟନଙ୍କ ଅନେକ ସ୍ମାରକୀ, ଯଥା ଗୋଟିଏ ପୁଲପିଟ୍, ଯେଉଁଥିରୁ ପ୍ରଚାରିତ ବାର୍ତ୍ତା ଯୁବକ ବନିୟନଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା ଓ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଆହୁରି ମଧ୍ୟ ସେଥିରେ ରହିଛି ବେଡଫୋର୍ଡ କାରାଗାରର ଏକ କବାଟ। ସେହି କାରାଗାରରେ ବନ୍ଦୀ ଥିବାବେଳେ ସେ ଏହି ସୁପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ। ନିଜ ମଣ୍ଡଳୀ ପ୍ରତି ସେ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ମଧ୍ୟ ମଣ୍ଡଳୀରେ ପ୍ରଦତ୍ତ ଆତ୍ମିକ ଶିକ୍ଷା ତାଙ୍କୁ ସମ୍ପୂର୍ଣ୍ଣ ତୃପ୍ତ କରିପାରୁନଥିଲା। ଯଦି ବା ପ୍ରତ୍ୟେକ ରବିବାର ସେ ପରିବାର ସହ ଏହି ମଣ୍ଡଳୀକୁ ନିୟମିତ ଆସୁଥିଲେ, ତଥାପି ସେ ନିଜେ ନିଷ୍ଠାର ସହ ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିଲେ। ବାଇବଲ ଅଧ୍ୟୟନର ଅନୁପ୍ରାଣିତ ହୋଇ ସେ ମଣ୍ଡଳୀର ଓ ନିଜର ଆଚରଣ ବିଧି ସମ୍ପର୍କରେ ପ୍ରଶ୍ନ କରିବାକୁ ଲାଗିଲେ। ଉଦାହରଣ ସ୍ୱରୂପ, ଗିର୍ଜା ଘଣ୍ଟା ବଜେଇବା ପାଇଁ ସେ ନିଯୁକ୍ତ ହୋଇଥିଲେ ଏବଂ ସେହି କାର୍ଯ୍ୟ ତାଙ୍କର ଅତି ପ୍ରିୟ ଥିଲା। କିନ୍ତୁ ପରେ ସେହି କାର୍ଯ୍ୟକୁ ସେ ଏକ ଭୁଲ କାର୍ଯ୍ୟ ରୂପେ ବିବେଚନା କଲେ। ସେ ଭୟ କରୁଥିଲେ ଗିର୍ଜା ଘଣ୍ଟା ବଜାଇବାକୁ ଯାଇଥିବା ସମୟରେ ଦିନେ ଈଶ୍ୱରଙ୍କ ଦଣ୍ଡ ସ୍ୱରୂପେ ଘଣ୍ଟାଟି ତାଙ୍କ ଉପରେ ଛିଡ଼ି ପଡ଼ିବ। ବେଡଫୋର୍ଡ ନିକଟସ୍ଥ ଏଲ୍ଷ୍ଟୋ ନାମକ ଏକ କ୍ଷୁଦ୍ର ଗ୍ରାମରେ ବନିୟନ ବାସ କରୁଥିଲେ ଏବଂ ସେ ସମୟରେ ତାହା ଏକ ଧର୍ମପୀଠ ରୂପେ ଗଣାଯାଉଥିଲା। ଏହି ପ୍ରକାଣ୍ଡ ଉପାସନା ଗୃହ ଥିଲା ସେ ସମୟର ଧର୍ମ ତଥା ସାମାଜିକ କେନ୍ଦ୍ର। ଉପାସନା ଗୃହରେ ଲାଗିଥିବା ଝରକାର ଏକ ରଙ୍ଗୀନ କାଚ ବର୍ତ୍ତମାନ ଲେଖକ ଓ ତାଙ୍କ ପୁସ୍ତକର ସ୍ମରଣାର୍ଥେ ରଖାଯାଇଛି। କିନ୍ତୁ ବାଇବଲକୁ ଗଭୀର ଭାବେ ଅଧ୍ୟୟନ କରିବା ପରେ ସେ ମଣ୍ଡଳୀର କାର୍ଯ୍ୟ ସହିତ ଆଦୌ ଏକମତ ହୋଇପାରିଲେ ନାହିଁ। ସ୍ୱର୍ଗୀୟ ନଗରୀକୁ ଯାତ୍ରା ପୁସ୍ତକରେ ସେ ପାପ ସହିତ ନିଜର ସଂଗ୍ରାମ ଓ ଆନୁଷ୍ଠାନିକ ମଣ୍ଡଳୀର ପାପଗୁଡ଼ିକ ଦର୍ଶାଇଛନ୍ତି। ଏହି ସ୍ଥାନରେ ଜନ୍ ବନିୟନଙ୍କୁ ବନ୍ଦୀ କରାଯାଇଥିଲା। ଏହା ସ୍ମରଣ କରାଏ ଯେ ତାଙ୍କର ସ୍ପଷ୍ଟବାଦିତା ପାଇଁ ତାଙ୍କୁ କିପରି ମୂଲ୍ୟ ଦେବାକୁ ପଡ଼ିଥିଲା। ବେଡଫୋର୍ଡ କାରାଗାରର ପ୍ରବେଶ ପଥ ଓ ତାର କିୟଦାଂଶ ଏହି ନଦୀ ପୋଲ ଉପରେ ଅବସ୍ଥିତ ଥିଲା। କାରାବନ୍ଦୀ ରୂପେ ଥିବା ସମୟରେ ସେ ତାଙ୍କର ସୁପ୍ରସିଦ୍ଧ ଇଂରାଜୀ ପୁସ୍ତକ ପିଲଗ୍ରିମ୍ସ ପ୍ରୋଗ୍ରେସ୍ ଲେଖିଥିଲେ। ଆଜି ତାଙ୍କ ସମ୍ମାନାର୍ଥେ ତାଙ୍କର ଏକ ପ୍ରତିମୂର୍ତ୍ତି ଶୋଭା ପାଉଛି। ସେ ସମୟରେ ଲୋକେ ତାଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, କାରଣ କପଟାଚରଣ ବିରୁଦ୍ଧରେ କହିବାକୁ ସେ ଡରୁ ନଥିଲେ। ଯଦି ବା କେବେ ମଧ୍ୟ ତାଙ୍କୁ ବିଚାର ପାଇଁ ଅଣାଯାଇ ନଥିଲା। ସେ ବେଡଫୋର୍ଡର ମୁଖ୍ୟ କାରାଗାରରେ ଅଧିକ 11 ବର୍ଷ ବନ୍ଦୀ ରୂପେ ରହିଥିଲେ ଏବଂ ସେହି ସମୟରେ ସେ ଏହି ପୁସ୍ତକର ଲେଖା ଶେଷ କରିଥିଲେ। ଲଣ୍ଡନ ନଗରୀର ଏକ ପୁରାତନ ସମାଧିସ୍ଥଳରେ ଜନ୍ ବନିୟନଙ୍କର ସମାଧି ଦେଖିବାକୁ ମିଳେ। ବନିୟନଙ୍କର ସମାଧି ନିକଟରେ ରହିଛି ଡାନିଏଲ ଡିଫୋ ନାମକ ଜଣେ ବିଖ୍ୟାତ ଲେଖକଙ୍କର ସମାଧି। ବନିୟନଙ୍କର ପୁସ୍ତକଗୁଡ଼ିକ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ବିଖ୍ୟାତ ପ୍ରଚାରକ ଭ୍ରାତାଦ୍ୱୟ ଜନ୍ ୱେସ୍ଲି ଓ ଚାର୍ଲସ ୱେସ୍ଲିଙ୍କ ମାତା ସୁଜାନା ୱେସ୍ଲିଙ୍କର ସମାଧି ମଧ୍ୟ ଜନ୍ ବନିୟନଙ୍କ ସମାଧି ନିକଟରେ ରହିଛି। ଏହି ସମାଧି ସ୍ଥଳରେ ଆଉ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ସମାଧି ମଧ୍ୟ ରହିଛି, ଯାହାଙ୍କର ନାମ ଥିଲା ଆଇଜାକ୍ ୱାଟ୍। ତାଙ୍କର ରଚିତ ଇଂରାଜୀ ଭକ୍ତିମୂଳକ ସଙ୍ଗୀତଗୁଡ଼ିକ ଆଜି ମଧ୍ୟ ସାରା ବିଶ୍ୱରେ ବୋଲାଯାଏ। ଆଜି ମଧ୍ୟ ବିଦ୍ୱାନମାନେ ବନିୟନଙ୍କ ଲେଖା ଓ ଚିନ୍ତାଧାରାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଆମେ ବର୍ତ୍ତମାନ ତାଙ୍କର ଲିଖିତ ମହାନ ପୁସ୍ତକ ପିଲଗ୍ରିମ୍ସ ପ୍ରୋଗ୍ରେସର ଓଡ଼ିଆ ରୂପାନ୍ତର ସ୍ୱର୍ଗୀୟ ନଗରୀକୁ ଯାତ୍ରାର ଦୃଶ୍ୟାବଳୀକୁ ପ୍ରକାଶ କରୁଛୁ।
ପାପର ବେତନ ମୃତ୍ୟୁ, ବେତନ ମୃତ୍ୟୁ, ବେତନ ମୃତ୍ୟୁ, ବେତନ ମୃତ୍ୟୁ। ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ, ବେତନ, ବେତନ, ମୃତ୍ୟୁ, ମୃତ୍ୟୁ। ହେ ପ୍ରଭୁ, ଏଥିରୁ ମୁକ୍ତି ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ପାପର ବେତନ ମୃତ୍ୟୁ, ମୃତ୍ୟୁ, ବେତନ ମୃତ୍ୟୁ, ବେତନ ମୃତ୍ୟୁ, ବେତନ ମୃତ୍ୟୁ। ପାପର ବେତନ ମୃତ୍ୟୁ, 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 ମୃତ୍ୟୁ।
ତା ପିଠିରେ ଥିବା ପାପର ବୋଝ ତା ପାଇଁ ଅତ୍ୟନ୍ତ ଭାରୀ ଓ ଯନ୍ତ୍ରଣାଦାୟକ ଥିଲା। ଯାତ୍ରୀ ଜଣକ ଧ୍ୱଂସୀ ନଗରୀକୁ ପରିତ୍ୟାଗ କରି ସ୍ୱର୍ଗୀୟ ନଗରୀର ସନ୍ଧାନ ପାଇଁ ଯାତ୍ରା ଆରମ୍ଭ କରିସାରିଥିଲା। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଥିଲା, ଏପରିକି ମୃତ୍ୟୁକୁ ମଧ୍ୟ। ଯାତ୍ରୀ ଜଣକ ଯେ କେବଳ ନିଜ ପିଠିରେ ଏକ ଭାରୀ ବୋଝ ବହନ କରିଥିଲା ତା ନୁହେଁ, ମାତ୍ର ତାକୁ ଯେଉଁ ପଥରେ ଯିବାକୁ ହେବ ସେଥିରେ ରହିଥିଲା ଅନେକ ଗର୍ତ୍ତ, ବିପଦ, ଦୁଃଖ, ନୈରାଶ୍ୟ ଏବଂ ଏସବୁ ସହିତ ରହିଥିଲେ ତାର ଅନେକ ଶତ୍ରୁ, ବିଶେଷରେ ତାର ଆତ୍ମାର ଘୋର ଶତ୍ରୁ। ପିଠିରେ ବୋଝ ବହନ କରିବା ସହିତ ଯାତ୍ରୀ ଜଣକର ହାତରେ ରହିଥିଲା ଗୋଟିଏ ପୁସ୍ତକ, ଯାହା ଥିଲା ଈଶ୍ୱରଙ୍କ ବାକ୍ୟ ବାଇବଲ। ଏହି ବାଇବଲର ବାର୍ତ୍ତା ଧ୍ୱଂସୀ ନଗର ପରିତ୍ୟାଗ କରି ପଳାୟନ କରିବାକୁ ତାକୁ ପ୍ରେରଣା ଦେଇଥିଲା। ଧ୍ୱଂସୀ ନଗର। ଯଦି ବା ଆପଲ୍ୟନ ତାର ଯାତ୍ରାରେ ବାରମ୍ବାର ବାଧା ଜନ୍ମାଇବା ପାଇଁ ଚେଷ୍ଟା କରିବ, ତଥାପି ତାକୁ ସୁପରାମର୍ଶ ଦେବା ପାଇଁ ଅନେକ ବନ୍ଧୁ ମଧ୍ୟ ଆଗେଇ ଆସିବେ।
ମୁଁ କ'ଣ ତମକୁ ସାହାଯ୍ୟ କରିପାରିବି ଯାତ୍ରୀ? ମୁଁ ତମକୁ ଲକ୍ଷ୍ୟ କରୁଛି, ତୁମେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିବାର ଦେଖାଯାଉଛ।
ହଁ, ମୁଁ ବହୁତ ହଇରାଣରେ ପଡ଼ିଛି। ଏହି ପୁସ୍ତକଟି ମୋତେ କହୁଛି ଯେ ସ୍ୱର୍ଗରୁ ଏକ ମହାବିଚାର ଆସୁଛି। ମୁଁ ମୋ ସ୍ତ୍ରୀ, ପିଲା ଓ ବନ୍ଧୁମାନଙ୍କୁ ଏ ବିଷୟରେ ଚେତେଇ ଦେବାକୁ ଚେଷ୍ଟା କଲି, ହେଲେ ସେମାନେ ମୋ କଥା ଶୁଣୁନାହାନ୍ତି।
ତମେ ଯେଉଁ ବିଚାରର କଥା କହୁଛ ତା ସତ୍ୟ। ସେଥିରେ ମନୋଯୋଗ କରି ତମେ ବୁଦ୍ଧିର କାର୍ଯ୍ୟ କରିଛ। ମୁଁ ନିଜର ପରିଚୟ ଦେଉଛି, ମୁଁ ଜଣେ ସୁସମାଚାର ପ୍ରଚାରକ।
ପ୍ରଚାରକ? ତାହେଲେ ଆପଣ ବୋଧେ ମୋତେ ସାହାଯ୍ୟ କରିପାରିବେ। ଦେଖନ୍ତୁ, ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବା ପାଇଁ ମୁଁ ଚାହେଁନି, ସେଥିପାଇଁ ମୁଁ ଧ୍ୱଂସୀନଗର ପରିତ୍ୟାଗ କରିଛି।
ତମେ ଏଠି କାହିଁ ଠିଆ ହେଇଛ?
କାରଣ କେଉଁଠିକୁ ଯିବାକୁ ହେବ ତା ମୁଁ ଜାଣିନି।
ଆଗାମୀ କ୍ରୋଧରୁ ପଳାୟନ କର।
ଆପଣ କେତେ ଦୟାଳୁ! ମୁଁ କେମିତି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବି?
ଏଇ ଚାବିଟି ରଖ। ଏହା ହେଉଛି ପ୍ରତିଜ୍ଞା ରୂପକ ଚାବି। ଦୂରରେ ଥିବା ସେ ଫାଟକକୁ ତମେ କ'ଣ ଦେଖିପାରୁଛ?
ନାଇଁ ଆଜ୍ଞା, ମୁଁ ଦେଖିପାରୁନି।
ତମେ ସେ ଆଲୋକ ଦେଖିପାରୁଛ ଯାତ୍ରୀ?
ବୋଧହୁଏ ମୁଁ ଦେଖିପାରୁଛି।
ସେ ଆଲୋକ ଆଡ଼କୁ ଯାଅ, ତାହା ତମକୁ ଏକ ଫାଟକ ଆଡ଼କୁ କଢ଼େଇ ନେବ। ସେଇଠାରେ ତୁମକୁ କୁହାଯିବ ତୁମକୁ କ'ଣ କରିବାକୁ ହେବ।
ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ,
ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ,
ସେମାନେ ମହା ଆଲୁଅ ଦେଖିଅଛନ୍ତି।
ସେମାନେ ମହା ଆଲୁଅ ଦେଖିଅଛନ୍ତି।
ଯେଉଁମାନେ ମୃତ୍ୟୁ ଛାୟାରୂପ ଦେଶରେ ବାସ କଲେ,
ଯେଉଁମାନେ ମୃତ୍ୟୁ ଛାୟାରୂପ ଦେଶରେ ବାସ କଲେ,
ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି।
ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି।
ଧ୍ୱଂସୀ ନଗରୀରେ ବାସ କରୁଥିବା ଚଞ୍ଚଳ ମନ ନାମକ ଜଣେ ବ୍ୟକ୍ତି ଯାତ୍ରୀକୁ ଖୋଜି ଖୋଜି ତାର ସ୍ତ୍ରୀ ଓ ପରିବାର ନିକଟକୁ ଫେରାଇ ଆଣିବାକୁ ଗଲା। ବାସ୍ତବରେ ଯାତ୍ରୀ ଜଣକ ତାର ପରିବାରକୁ ପରିତ୍ୟାଗ କରିନଥିଲା, କିନ୍ତୁ ପଡ଼ୋଶୀମାନଙ୍କର ପରିହାସ ହେତୁ ସେମାନେ ଧ୍ୱଂସୀ ନଗରୀକୁ ଛାଡ଼ି ତା ସହିତ ଯିବା ପାଇଁ ଅସମତ ହେଲେ।
ଯାତ୍ରୀ, ଓ ଯାତ୍ରୀ,
ହେ ମୋର ଆଗଚଲିଆ ବନ୍ଧୁ, ଟିକେ ରହିଯାଅ, ରହିଯାଅ ଟିକେ।
ମତେ ଡାକୁଛ?
ମୁଁ କ'ଣ ତମକୁ ସାହାଯ୍ୟ କରିପାରେ? ହଁ, ନିଜର ପରିଚୟ ଦେବାକୁ ମତେ ଅନୁମତି ଦିଅ। ମୋର ନାଁଟା ହଉଛି ଥେଣ୍ଟା।
ଆଉ ମୋ ନାଁ ହେଉଛି ଚଞ୍ଚଳ ମନା।
ଚଞ୍ଚଳ ମନା, ଚଞ୍ଚଳ ମନା। ଓ ଆରେ ହଁ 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 ହଁ, ଟିକେ ରହିଯାଅ। ଏଇ ନାଁଟା ତ ଅତି ସୁପରିଚିତ। ମୁଁ ଜାଣେ ଆପଣଙ୍କ ପରିବାର ଗୋଟାଏ ସୁନ୍ଦର ପରିବାର।
ମୁଁ ପରା ସ୍ୱର୍ଗଯାତ୍ରୀକୁ ଧରିବାକୁ ଚେଷ୍ଟା କରୁଛି।
ସ୍ୱର୍ଗଯାତ୍ରୀ, ସ୍ୱର୍ଗଯାତ୍ରୀ, ଏମିତି ନାଁ ଶୁଣିବା ତ ମୋର କାହିଁ ମନେ ପଡୁନି।
ସେ ଆଜି ସକାଳେ ଚାଲି ଆସିଛି। ସେ ନିଜର ସ୍ତ୍ରୀ, ପିଲାପିଲି ଆଉ ସାଙ୍ଗମାନଙ୍କୁ ଛାଡ଼ି ଚାଲି ଆଇଛି।
ଦୁଃଖ, ଦୁଃଖ, ଅତି ଦୁଃଖର ବିଷୟ। ଆଜିକାଲି ଏମିତି ଘଟଣା ବହୁତ ଦେଖିବାକୁ ମିଳୁଛି। ସତରେ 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 ବହୁତ ବହୁତ ବହୁତ।
ମତେ ସାହାଯ୍ୟ କରିବ କି? ତାକୁ ତା ସ୍ତ୍ରୀ ପିଲାମାନଙ୍କ ପାଖକୁ ମତେ ଫେରେଇ ନେବାକୁ ହେବ।
ତମେ ତାକୁ ବାସ୍ତବତା ଆଡ଼କୁ ଫେରାଇ ଆଣିବାକୁ ଚାହଁ? ଅବଶ୍ୟ ମୁଁ ତମକୁ ସାହାଯ୍ୟ କରିପାରିବି। ତମ ଭଳିଆ ଲୋକମାନଙ୍କୁ ଏ ଦିଗରେ ସାହାଯ୍ୟ କରିବା ପାଇଁ ମୁଁ ସକ୍ଷମ, ମୁଁ ସକ୍ଷମ, ମୁଁ ସକ୍ଷମ। ଦେଖ, ଆମେ ଯେତେବେଳେ ସେଇ ଦୁର୍ବଳ ମନା ଲୋକର ସଙ୍ଗ ଧରିବା, ତା ସହିତ କଥାବାର୍ତ୍ତା କରିବା ପାଇଁ ତମେ ମତେ ଛାଡ଼ିଦବ। ଏ ବିଷୟରେ ମୋର ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି।
ସଚେତନ ହୋଇ ଜାଗ୍ରତ ରୁହ, ଜାଗ୍ରତ ରୁହ। ତୁମମାନଙ୍କର ଶତ୍ରୁ ଶୈତାନ କାହାକୁ ଗ୍ରାସିବ ଖୋଜି ବୁଲୁଅଛି, ଖୋଜି ବୁଲୁଅଛି, ଖୋଜି ବୁଲୁଅଛି।
ଓ ସ୍ୱର୍ଗଯାତ୍ରୀ ଏଇଠି! ମୁଁ କେତେ ଖୋଜି ଖୋଜି ଆସିଲିଣି।
ମୁଁ ତମକୁ କହିଥିଲି ନା ମୁଁ କଥା କହିବି।
ହଁ ହଁ, ଥେଣ୍ଟା ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଦୁଃଖିତ ଆଜ୍ଞା।
ବାସ୍ତବରେ କେଡ଼େ ଆନନ୍ଦର ବିଷୟ। ତମେ ନିଶ୍ଚୟ ଜଣେ ସ୍ୱର୍ଗଯାତ୍ରୀ। ସ୍ୱର୍ଗଯାତ୍ରୀମାନେ ବହୁତ ଉତ୍ତମ ଲୋକ। ମୁଁ ଜାଣେ, ବହୁତ ଭଲ ଭାବରେ ଜାଣେ, ସେମାନଙ୍କ ପରିବାର ବହୁତ ଉତ୍ତମ।
କିନ୍ତୁ ତମେ ତ କହିଲ।
ମୋ ସହିତ ତମର କ'ଣ କିଛି କାମ ଅଛି?
ଆମେ ତମକୁ ଧ୍ୱଂସୀ ନଗରୀକୁ ଫେରେଇ ନେବାକୁ ଚାହୁଁ, ତମର ସ୍ତ୍ରୀ ଆଉ ପିଲାମାନଙ୍କ ପାଖକୁ।
ନା ନା, ମୁଁ ମୋଟେ ଯାଇପାରିବି ନାହିଁ। ଆମ ନଗରୀ ହେଉଛି ଧ୍ୱଂସମୁଖୀ। ଈଶ୍ୱରଙ୍କ ବିଚାର ଦ୍ୱାରା ତା ଧ୍ୱଂସ ପାଇବାକୁ ଯାଉଛି।
ସମ୍ପୂର୍ଣ୍ଣ ବାତୁଳତା। ବର୍ଷ ବର୍ଷ ଧରି ଲୋକେ ତାହା କହି ଆସୁଛନ୍ତି, ମୁଁ ଜାଣେ, କିନ୍ତୁ କୌଣସି ବିଚାର ଆଜି ଯାଏଁ ଆସିନାହିଁ, ଆସିନାହିଁ, ଆଉ କେବେ ବି ଆସିବ ନାହିଁ, କେବେ ବି ନୁହେଁ।
ତାହେଲେ ନୋହଙ୍କ ବିଷୟ କ'ଣ ମିଛ? ଏଠି ଲେଖାଯାଇଛି, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା ସେ ପ୍ରକାର ହେବ।
ନୋହ, ନୋହ, ଏମିତିକା ନାଁ ଶୁଣିବା ତ ମୋର କାହିଁ ମନେ ପଡୁନି। କିନ୍ତୁ ତମେ ବିଶ୍ୱାସ କର, ମୁଁ ସବୁ ବଡ଼ ବଡ଼ ଲୋକଙ୍କ ପରିବାରକୁ ଜାଣେ। ମୋର ବନ୍ଧୁ, ମୋ କଥା ମାନି ତମେ ଟିକେ ସଚେତନ ହୁଅ।
ସ୍ୱର୍ଗଯାତ୍ରୀ, ଚମତ୍କାର ନା ତମର, ଚମତ୍କାର, ଚମତ୍କାର ନା ତମର। ସେ ନାଁକୁ ତଳେ ପକାଅନି, ଫେରି ଆସ।
ଫେରିଯିବି ପୁଣି ସେଇ ଧ୍ୱଂସୀ ନଗରୀକୁ? ମୁଁ ମୋଟେ ପାରିବିନି। ତମାନେ କାହିଁକି ମୋ ସାଙ୍ଗରେ ଚାଲୁନ? ଆମେ ସମସ୍ତେ ଈଶ୍ୱରଙ୍କ ବିଚାରରୁ ବର୍ତ୍ତିଯିବା।
ଆମେ ଈଶ୍ୱରଙ୍କ ବିଚାରରୁ କ'ଣ ବର୍ତ୍ତି ଯାଇପାରିବା?
ହଁ, ଆମେ ବର୍ତ୍ତି ଯାଇପାରିବା।
ଅଜ୍ଞାନୀ, ଅବାନ୍ତର, ଉଦ୍ଭଟ, ମୂର୍ଖ, ଧର୍ମାନ୍ଧ, ଅସମ୍ଭବ ଭାବେ ମୂର୍ଖତାର ଚିନ୍ତାଧାରା।
ଯାତ୍ରୀ, ଏଇଟା କ'ଣ ମୂର୍ଖତା?
ନା, ଏ ଆଦୌ ମୂର୍ଖତା ନୁହେଁ, ଅନନ୍ତ ସତ୍ୟ। ଏହି ପୁସ୍ତକ କୁହେ ଆମେ ଏ ପ୍ରକାର ଉତ୍ତରାଧିକାର ଅନ୍ୱେଷଣ କରିବା ଉଚିତ ଯାହା ନଷ୍ଟ ହେବନି।
ଉତ୍ତରାଧିକାର? ଉତ୍ତରାଧିକାର ପାଇବାର ଉପାୟ ହେଉଛି ପରିବାର ନିକଟକୁ ଫେରିଯିବା। ହଁ ହଁ, ନିଜ ପରିବାର ନିକଟକୁ ଫେରିଯିବା। ଏ ବିଷୟରେ ତମେ କ'ଣ ଭାବୁଛ? ତମେ ଆମ ସାଙ୍ଗରେ ଆସୁଛ ନା ନାହିଁ?
ମୁଁ କଦାପି ଫେରିପାରିବିନି ନା।
ଚଞ୍ଚଳ ମନା, ଆସ, ତାକୁ ଛାଡ଼ି ଆମେ ଫେରିଯିବା।
ମୁଁ ଭାବୁଛି ମୁଁ ଯାତ୍ରୀଙ୍କ ସହିତ ଯିବି।
ତମେ ଏଇ ବାତୁଳ ଲୋକ ସାଙ୍ଗରେ ଯିବ? ଚଞ୍ଚଳ ମନା, ବୁଦ୍ଧିମାନ ହୁଅ ଆଉ ଫେରି ଚାଲ।
ଆମେ ଈଶ୍ୱରଙ୍କ କ୍ରୋଧରୁ ବର୍ତ୍ତି ଯାଇପାରିବା।
ଈଶ୍ୱରଙ୍କର କ୍ରୋଧ?
ମନୁଷ୍ୟମାନଙ୍କ ନିମନ୍ତେ ନିରୂପିତ।
ଥରେ ମାତ୍ର ମୃତ୍ୟୁ,
ଆଉ ତାପରେ ବିଚାର ନିରୂପିତ।